ମିଶନଶକ୍ତି ବିଭାଗ ପକ୍ଷରୁ ଋଣମେଳା ଅନୁଷ୍ଠିତ। ମିଶନଶକ୍ତି ବିଭାଗ ଏବଂ ଓଡ଼ିଶା ଜୀବିକା ମିଶନ ବିଭାଗ ତରଫରୁ ଆଜିକୁ 3 ଦିନ ବ୍ୟାପୀ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକଠାରେ ଏକ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହା ଆସନ୍ତାକାଲି ଯାଏ ଚାଲୁ ରହିବା ନେଇ ସୂଚନା ରହିଛି। ଏଥିରେ ପୂର୍ବରୁ ବ୍ଲକର 323ଟି ସ୍ୱୟଂ ସହାୟକ ଗୋଷ୍ଠୀ 4 କୋଟି 49 ଲକ୍ଷ ଟଙ୍କା ଋଣ ନେଇ ନିଜକୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି ଏବଂ କିଛି ଶିକ୍ଷିତ ଯୁବତୀ ଉକ୍ତ ବିଭାଗରେ କାର୍ଯ୍ୟ କରି ରୋଜଗାରକ୍ଷମ ମଧ୍ୟ ହୋଇପାରିଛନ୍ତି। ତେବେ ଆଗାମୀ ଦିନରେ ଋଣ ପ୍ରଦାନ ନିମନ୍ତେ ସର୍ବମୋଟ 470ଟି ଆବେଦନପତ୍ର ଗ୍ରହଣ ହୋଇଛି। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ସ୍ୱାଗତ କରିବା ସହିତ ଏକ ରାମପୁର ଚାରି ଛକରୁ ଏକ ଶୋଭାଯାତ୍ରା କରି ଧନ୍ୟବାଦ ଜଣାଇ ଗ୍ରାମସ୍ତରୀୟ ସଚେତନ ଅଭିଯାନ ମାଧ୍ୟମରେ ବାର୍ତ୍ତା ଦେଇ ବ୍ଲକ କାର୍ଯ୍ୟାଳୟ ଯାଏ ପହଞ୍ଚିଥିଲେ। କିନ୍ତୁ ଏଥିରେ ବିଜୁ ଜନତା ଦଳର କିଛି କର୍ମୀ ସାମିଲ ହୋଇଥିବା ଦେଖାଯାଇଥିଲା, ଯାହାକୁ ନେଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା ଅସନ୍ତୋଷ ପ୍ରକାଶ କରିବା ସହିତ ସରକାରୀ କାର୍ଯ୍ୟକ୍ରମରେ କିପରି ଭାବେ ଦଳୀୟ ଲୋକେ ସାମିଲ ହେଲେ, ଏହା ନିନ୍ଦନୀୟ ବୋଲି ଗଣମାଧ୍ୟମ ଆଗରେ ନିଜର ମତ ପ୍ରକାଶ କରିଥିଲେ। ଏହି ଋଣ ମେଳା କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉତ୍ତମ କୁମାର ବାଗ ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ମିଶନଶକ୍ତି ବିଭାଗର ବିପିସି ସତ୍ୟବାନ ସାହୁ, ବିପିଏସ୍ସିଏ ଆଦିତ୍ୟ ମହାକୁଡୁ ଏବଂ ଓଡ଼ିଶା ଜୀବିକା ମିଶନ ବିଭାଗର ବିପିଏମ୍ ଦୀପ୍ତି କିଶୋର ନାୟକ, ବିଏଲସି ପୃଥ୍ୱୀରାଜ ସାହୁ, ବତନ ସିଂ ପାତ୍ର, ସୁଧୀର କୁମାର ନାୟକ, ବିଆରଏଲପି ସତ୍ୟବ୍ରତ ପରିଡ଼ା ଏବଂ ଉକ୍ତ ବ୍ଲକର 19 ଗୋଟି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏମ୍ବିକେ, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଇଏଲ୍ଏସ୍ପି ପ୍ରମୁଖ ଯୋଗଦାନ କରିଥିଲେ।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଦନପୁର ରାମପୁର ପଞ୍ଚାୟତ ସମିତିରୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଆସିଥିଲୁ ଆମର ମିଶନଶକ୍ତି ଭଉଣୀମାନଙ୍କର ସହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ତଥା ଐତିହାସିକ କାର୍ଯ୍ୟକ୍ରମ ଯେଉଁ କଲେ, ସମସ୍ତ ବର୍ଗର ଲୋକମାନଙ୍କର ପାଇଁ ସାର୍ବଜନୀନ କରିବା ପାଇଁ, ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ବଣ୍ଟନ କରାଗଲା, ସମସ୍ତ ପରିବାର 20,000 ପରିବାର ମଦନପୁର ରାମପୁର ପଞ୍ଚାୟତ ସମିତିରେ ପାଇଛନ୍ତି। ସେହି ପରିବାର ସଦସ୍ୟମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ସେମାନେ ଆଜି ମଦନପୁର ରାମପୁର ପଞ୍ଚାୟତ ସମିତିକୁ ଆଇଛନ୍ତି।
ଆଜି ହେଉଛି ଆମର ଗୋଟେ ଶୁଭ ଅବସର। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଧନ୍ୟବାଦ କାର୍ଯ୍ୟକ୍ରମ କରୁଥିଲୁ, ଯେଉଁଟାକି ସ୍ମାର୍ଟ କାର୍ଡ଼ ଉପରେ। ଆଉ ଆମର 30ଟା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଥିଲା ଆଉ ରାମପୁର ବ୍ଲକରେ ଖାସ କରି ଗତ ନଭେମ୍ବର ମାସରେ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଆଉ ସମସ୍ତଙ୍କୁ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ଏହି ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଥିଲା। ଆଉ ଆଜି ହେଉଛି ତା'ର କ୍ଲୋଜିଂ ଡେ। ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଧନ୍ୟବାଦ କାର୍ଯ୍ୟକ୍ରମଟା ଆମେ ରାଲି ମାଧ୍ୟମରେ କରିଥିଲୁ।
ଆଜି ଯେନ୍ ପ୍ରୋଗ୍ରାମଟା ହଉଛେ, ଏଇଟା ପିଓରଲି ମିଶନଶକ୍ତି ସମସ୍ତେ ମା ମାନେ ମିଶିକରି କରୁଛନ୍। ଏଇଟା ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ। ଆମେ ଏଇ ପ୍ରୋଗ୍ରାମକେ ଆମେ ଅପୋଜ ନାଇଁ କରବା, କିନ୍ତୁ ଯେନ୍ମାନେ ଡାଇସ୍ରେ ବସୁଛନ୍, ଦଳୀୟ କର୍ମକର୍ତ୍ତାମାନେ ବସୁଛନ୍, ଏଇଟା ସ୍ପେଶାଲି ଅଫିସିଆଲ ପ୍ରୋଗ୍ରାମ ଏଇଟା। ସେଥିର୍ଲାଗି ମୁଁ ଦେଖିଲି ଏଇଟା ଦଳୀୟ ପ୍ରୋଗ୍ରାମ ଭଳିଆ ହେଲା, ମୁଁ ପଳେଇ ଆସିଲି ସେନୁ। ମନ ଦୁଃଖ ଲାଗିଲା, ପଳେଇ ଆସିଲି। ଯେହେତୁ ଏଇଟା ଅଫିସିଆଲ ପ୍ରୋଗ୍ରାମ, ଏଇନା ଏମଏଲଏ ଆସିବାର କଥା।
କଳାହାଣ୍ଡିରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, newsonodia.in।